ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଛନ୍ତି ବହୁ ଜିଲ୍ଲାର ଜିଲ୍ଲାପାଳ। ବୁଧବାର ବିଳମ୍ବିତ ରାତିରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜୟ କୁମାର ଉପାଧ୍ୟାୟ ହୋଇଛନ୍ତି ନିର୍ଦ୍ଦେଶକ ଭାଷା ସଂସ୍କୃତି ବିଭାଗର। ଆଶିଷ ଠାକରେ ହୋଇଛନ୍ତି ସଚିବ ରାଜସ୍ୱ ପରିଷଦ। ସେହିପରି ଦିଲ୍ଲୀପ ରାଉତରାୟ ହୋଇଛନ୍ତି ଭଦ୍ରକର ଜିଲ୍ଲାପାଳ। କମଳ ଲୋଚନ ମିଶ୍ରଙ୍କୁ ଓସଡମା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କରାଯାଇଥିବା ବେଳେ ନିଖିଳ ପବନ କଲ୍ୟାଣ ହୋଇଛନ୍ତି ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ। ସେହିପରି ବିଜୟ କୁମାର ଦାସ ଗଜପତି ଜିଲ୍ଲାପାଳ ହୋଇଥିବା ବେଳେ ସ୍ମୃତିରଞ୍ଜନ ପ୍ରଧାନ ହୋଇଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ। ସୁଧା ଦେବ ସିଂ ହୋଇଛନ୍ତି ଅତିରିକ୍ତ ଶାସନ ସଚିବ ପଞ୍ଚାୟତରାଜ ବିଭାଗର। ପାରୁଲ ପାଟୱାରୀ ହୋଇଛନ୍ତି ଜିଲ୍ଲାପାଳ ରାୟଗଡ଼ାର। ଅମ୍ବିତ ଋତୁରାଜଙ୍କୁ କନ୍ଧମାଳ ଜିଲ୍ଲାପାଳ କରାଯାଇଛି। ସିଦ୍ଧେଶ୍ୱର ବଳିରାମ ବନ୍ଦର ସମ୍ବଲପୁର ଜିଲ୍ଲାପାଳ ହୋଇଥିବା ବେଳେ ଦତ୍ତାତ୍ରେୟ ସିନ୍ଧେ ହୋଇଛନ୍ତି କଟକର ଜିଲ୍ଲାପାଳ। ସେହିପରି ମୟୂରଭଞ୍ଜର ଜିଲ୍ଲାପାଳ ହୋଇଥିବା ବେଳେ ହେମକାନ୍ତ ସାହଙ୍କ ନାଁ ଥିବା ବେଳେ ବି ଅନିମେଷ ରେଡ୍ଡି ହୋଇଛନ୍ତି ଯାଜପୁର ଜିଲ୍ଲାପାଳ। ଆଶିଷ ପାଟିଲ ମାଲକାନଗିରି ଜିଲ୍ଲାପାଳ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳ ହୋଇଛନ୍ତି ସମେଶ କୁମାର ଉପାଧ୍ୟାୟ। ଶୁଭଙ୍କର ମହାପାତ୍ର ହୋଇଛନ୍ତି ନବରଙ୍ଗପୁରର ଜିଲ୍ଲାପାଳ। ସୂର୍ଯ୍ୟବଂଶୀ ମୟୂର ବିକାଶ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଜେ ସୋନାଲ ଜଗତସିଂହପୁର ଜିଲ୍ଲାପାଳ ହୋଇଥିବା ବେଳେ ପାୱାର ସଚିନ ପ୍ରକାଶ କଳାହାଣ୍ଡି ଜିଲ୍ଲାପାଳ ହୋଇଛନ୍ତି। ଅକ୍ଷୟ ସୁନୀଲ ଅଗ୍ରୱାଲ ନୟାଗଡ଼ର ଜିଲ୍ଲାପାଳ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ହୋଇଛନ୍ତି ମନୋଜ ସତ୍ୟବାନ ମହାଜନ। କବୀନ୍ଦ୍ର କୁମାର ସାହୁ ଦେବଗଡ଼ ଜିଲ୍ଲାପାଳ। ମଧୁସୂଦନ ଦାସ ନୂଆପଡ଼ା ଜିଲ୍ଲାପାଳ। ସୁବ୍ରତ କୁମାର ପଣ୍ଡା ବୌଦ୍ଧ ଜିଲ୍ଲାପାଳ ହୋଇଛନ୍ତି। ତେବେ ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ, ଅନେକ ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି। ସେହିପରି ବୁଧବାର ବିଳମ୍ବିତ ରାତିରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେପରିକି ବିଜୟ କୁମାର ଉପାଧ୍ୟାୟ ହୋଇଛନ୍ତି ନିର୍ଦ୍ଦେଶକ ଭାଷା ସଂସ୍କୃତି ବିଭାଗର। ଆଶିଷ ଠାକରେ ହୋଇଛନ୍ତି ସଚିବ ରାଜସ୍ୱ ପରିଷଦର। ଦିଲ୍ଲୀପ ରାଉତରାୟ ହୋଇଛନ୍ତି ଭଦ୍ରକର ଜିଲ୍ଲାପାଳ। କମଲ ଲୋଚନ ମିଶ୍ରଙ୍କୁ ଓସଡମା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କରାଯାଇଥିବା ବେଳେ ନିଖିଳ ପବନ କଲ୍ୟାଣ ହୋଇଛନ୍ତି ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣର। ସେହିପରି ବିଜୟ କୁମାର ଦାସ ଗଜପତି ଜିଲ୍ଲାପାଳ ହୋଇଥିବା ବେଳେ ସ୍ମୃତିରଞ୍ଜନ ପ୍ରଧାନ ହୋଇଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ। ସୁଧା ଦେବ ସିଂ ହୋଇଛନ୍ତି ଅତିରିକ୍ତ ଶାସନ ସଚିବ ପଞ୍ଚାୟତରାଜର। ପାରୁଲ ପାଟୱାରୀ ହୋଇଛନ୍ତି ଜିଲ୍ଲାପାଳ ରାୟଗଡ଼ାର। ଅମ୍ବିତ ଋତୁରାଜଙ୍କୁ କନ୍ଧମାଳ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସିଦ୍ଧେଶ୍ୱର ବଳିରାମ ବନ୍ଦର ସମ୍ବଲପୁର ଜିଲ୍ଲାପାଳ ହୋଇଥିବା ବେଳେ ଦତ୍ତାତ୍ରେୟ ସିନ୍ଧେ ହୋଇଛନ୍ତି କଟକ ଜିଲ୍ଲାପାଳ।